ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SKS dance ଅଫିସିଆଲକୁ ଆପଣ ସ୍ୱାଗତ। ଆଜି ସକାଳୁ କାହିଁକି କେଜାଣି ଇଚ୍ଛା ହେଲା ଟିକେ ସଜନା ଶାଗ ଖାଇବା ପାଇଁ। ସେଇଠୁ ଛାତ ଉପରକୁ ଗଲି। ଛାତ ଉପରକୁ ସିନା ପଳେଇ ଆସିଲି, କିନ୍ତୁ ଆଙ୍କୁଡ଼ି ତ ପାଇବନି, କ'ଣ କରିବି? ଦେଖିଲା ବେଳକୁ ମାମୁଁ ଆଉ ମା ଦୁହେଁ ମିଶି ତଳେ ସଜନା ଶାଗ ପାରୁଛନ୍ତି। ମାମୁଁ ତ ତାଙ୍କ ଘର ପାଇଁ ସଜନା ଶାଗ ପାରିକି ନେଇକି ପଳେଇଲେ, ଆମ ଘର ପାଇଁ ଅଳ୍ପ ଟିକେ ଥିଲା। ମୁଁ ସେଇଠୁ ତଳକୁ ଗଲି। ତଳକୁ ଯାଇକି ଆଉ ଟିକେ ସଜନା ଗଛକୁ ଆଙ୍କୁଡ଼ି ବଢ଼େଇକି ପାରିଲି ସଜନା ଶାଗ। ନହେଲେ ଆମର ତ ବହୁତ ଲୋକ, ଟିକିଏ କଲେ ପାଇବନି। ତେଣୁ ଆମେ ଟିକେ ଅଧିକା କରି କରିଥାଉ, ଯେମିତିକି ସମସ୍ତେ ଖାଇପାରିବେ। ସଜନା ଶାଗକୁ ପଖାଳ ଭାତ ମୋର ଭାରି ପ୍ରିୟ। ପଖାଳ ଭାତ ସାଙ୍ଗରେ ସଜନା ଶାଗ ହେଉ ବା ଭେଣ୍ଡି ଭଜା ହେଉ, କଞ୍ଚା ଭେଣ୍ଡି ହେଉ, କାକୁଡ଼ି ଟମାଟୋ ଲଗେଇ ଖାଇଲେ ମୋତେ ଭାରି ଭଲ ଲାଗେ। ଆମ ଗଛର ଶାଗ ଏତେ ଟେଷ୍ଟି ଯେ ଶାଗ ଗଛକୁ ଆଙ୍କୁଡ଼ି ବଢ଼େଇଲା ମାତ୍ରେ ଆମ ସାହି ପଡ଼ିଶା ଅନେଇକି ଥାଆନ୍ତି, କେତେବେଳେ ଟିକେ ଗଛକୁ ଆଙ୍କୁଡ଼ି ବଢ଼େଇବେ ଆଉ ଆମେ ତାଙ୍କୁ ମାଗିବୁ। ଗାଁରେ ଏମିତି କେହି ଜଣେ ନାହିଁ ଯିଏକି ଆମ ସଜନା ଗଛର ଶାଗ ଖାଇନି। ଗାଁରେ ସମସ୍ତେ ଆମ ଗଛକୁ ଭଲ ପାଆନ୍ତି ଆଉ ଆମ ସଜନା ଶାଗକୁ ନେଇକି ଭାଜିକି ଖାଆନ୍ତି। ଗଛରୁ ସଜନା ଶାଗ ଆଣି ସାରିଲା ପରେ ମୋ ମା' କୁଲା ଧରିକି ବସି ପଡ଼ିଲା ସଜନା ଶାଗ ବାଛିବାରେ। ସଜନା ଶାଗ ତ ବଛା ସରିଗଲା। ବଛା ସରିଗଲା ପରେ କ'ଣ ପକେଇକି ଭାଜିବେ? ଘରଣୀ ଆମର କହିଲେ, ଆମେ ଯୋଡ଼େ ଭେଣ୍ଡି ଜହ୍ନି ପକେଇକି ସଜନା ଶାଗ ଆଜି ଭାଜିବା। ମୁଁ କହିଲି, ଠିକ୍ ଅଛି, ଭେଣ୍ଡି ଜହ୍ନି ତାହେଲେ କାଟ। ଘରଣୀ ଆମର ପନିକି ଧରି ବସି ପଡ଼ିଲେ ଭେଣ୍ଡି ଆଉ ଜହ୍ନି କାଟିବା ପାଇଁ। ଦେଖନ୍ତୁ କେମିତି ଭେଣ୍ଡି କାଟୁଛନ୍ତି, ଜହ୍ନିକି ମଧ୍ୟ କାଟିବେ। ଜହ୍ନି ଆଉ ଭେଣ୍ଡି ଶାଗରେ ପକେଇକି ଭାଜିଲେ ଶାଗଟା ବହୁତ କଅଁଳିଆ ହୁଏ ଆଉ ଟେଷ୍ଟି ମଧ୍ୟ ଲାଗେ। ଚାହୁଁ ଚାହୁଁ କଟା ସରିଗଲା ଭେଣ୍ଡି ଆଉ ଜହ୍ନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଘରଣୀ କାଟିଛନ୍ତି ଭେଣ୍ଡି ଆଉ ଜହ୍ନି। ପିଆଜ କାଟି ସାରି ସଙ୍ଗେ ସଙ୍ଗେ ଚାଲିଗଲେ ଗ୍ୟାସ୍ ପାଖକୁ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲେ। ମୋତେ କହିଲେ, ଦେଖ ତେଲ ପକେଇ କେମିତି ମୁଁ ଭଜା ଆରମ୍ଭ କରୁଛି। ମୁଁ କହିଲି, ଠିକ୍ ଅଛି, କର। ମୋତେ କହିଲେ, ତୁମେ ଭିଡ଼ିଓ କର, ମୁଁ ଭାଜୁଛି ଆଉ। ମୁଁ କହିଲି, ଠିକ୍ ଅଛି, ମୁଁ ଭିଡ଼ିଓ କରୁଛି, ତୁମେ ଭାଜ। ଦେଖନ୍ତୁ, ତେଲ ଗରମ କରିଦେଲେ। ଗରମ କରି କିଛି ଫୁଟଣ, ସୋରିଷ ଆଉ ଲଙ୍କା। ତେଲ ତାତିଗଲା ପରେ ସେ ସୋରିଷ ଆଉ ଲଙ୍କାକୁ ସେଥିରେ ପକାଇଦେଲେ। ସାଙ୍ଗେ ସାଙ୍ଗେ ତ କ'ଣ ହେଇଛି, ଫଡ଼ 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 ହେଇଗଲା ଆଉ, କାହିଁକିନା ତେଲ ଗରମ ହେଇକି ଥିଲା। ଆଉ ତାପରେ ପିଆଜ ପକାଇଦେଲେ। ପିଆଜ ପକାଇ କିଛି ସମୟ ସେ ଭାଜିବା ଷ୍ଟାର୍ଟ କଲେ। ଏମିତି କିଛି ସମୟ ଭାଜୁ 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 ତେଲଟା ଟିକେ ପାଚି ଆଇଲା, ପିଆଜ ଟିକେ ପାଚି ଆସିଲା। ମୁଁ କହିଲି, ୟା ପରେ କ'ଣ କରିବ? କହିଲେ, ୟା ପରେ ମୁଁ ସେ ଭେଣ୍ଡି ଜହ୍ନିକି ୟା ସାଙ୍ଗରେ ଭାଜିବି। ମୁଁ କହିଲି, କାହିଁକି ସେ ଭେଣ୍ଡି ଜହ୍ନି କାହିଁକି ଆଗ ପକାଇବ? କହିଲେ, ଭେଣ୍ଡି ଜହ୍ନିରେ ଯେଉଁ ପାଣି ଅଂଶ ଥିବ ସେଇଥିରୁ ଆଗ ମରିସାରିବ ତେଲରେ ପକାଇକି ଭାଜିଲେ, କାହିଁକିନା ଭେଣ୍ଡିର ଯେଉଁ ଲାଳୁଆ ଅଂଶଟା ଥାଏ ସେଇଟା ଆଉ ରହିବନି। ମୁଁ କହିଲି, ଠିକ୍ ଅଛି। ଦେଖୁନାହାନ୍ତି, ପ୍ରଥମେ ଆଗ ଭେଣ୍ଡି ଆଉ ଜହ୍ନି, ଭେଣ୍ଡି ଆଗ ପକାଇଦେଲେ। ତାପରେ କିଛି ସମୟ ଭାଜିଲା ପରେ ଜହ୍ନିକି ପକାଇବେ। ଏମିତି କିଛି ସମୟ ଭାଜିଲା ପରେ ଭେଣ୍ଡିକୁ ଟିକେ ସମୟ ଭାଜିଛନ୍ତି। ତାପରେ ଏଠୁ ଜହ୍ନିକି ଧରିଲେ, ଜହ୍ନିକି ମଧ୍ୟ ସେଥିରେ ପକାଇଲେ। ଜହ୍ନି ଆଉ ଭେଣ୍ଡି ମିକ୍ସ କରିଦେଲେ। ତାପରେ ଭାଜିବା ଆରମ୍ଭ କଲେ। ଦେଖନ୍ତୁ କେମିତି ଭାଜୁଛନ୍ତି। ଏମିତି କିଛି ସମୟ ଭାଜିଲା ପରେ ତାପରେ ସେଠୁ ଟିକେ ଲୁଣ ତା ଦେହରେ ପକାଇଲେ, କାହିଁକିନା ସ୍ୱାଦ ଅନୁସାରେ ଲୁଣ ନ ପକାଇଲେ ସ୍ୱାଦ ଲାଗିବନି। ତେଣୁ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବେ। ଏମିତି ଲୁଣ ପକାଇ କିଛି ସମୟ ଭାଜିଲେ। ତାପରେ ଏଠୁ କହିଲେ, ମୁଁ କହିଲି, ଏବେ କ'ଣ କରିବ? କହିଲେ, ଏବେ ଟିକେ ପାଣି ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ମୁଁ କହିଲି, ଆଚ୍ଛା। କହିଲେ, ନ ସିଝିଲେ ସଜନା ଶାଗରେ କେମିତି ଭଜା ହେବ? ତେଣୁ ସେ ପାଣି ଢାଳି କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେଲେ। ଦେଖନ୍ତୁ, ଗୋଟେ ଘୋଡ଼ଣୀ ଆଣିକି କେମିତି ଘୋଡ଼େଇ ଦେବେ। ଜହ୍ନି ଭେଣ୍ଡି ୟା ଭିତରେ ସିଝିବା ଭିତରେ ଦେଖନ୍ତୁ, ସିଏ ଗଲେ ସଜନା ଶାଗ ବସି କାଟିବା ପାଇଁ। ମୁଁ କହିଲି, ତୁମକୁ କାଟି ଆସିଛି? କହିଲେ, ହଁ, ମୋତେ କାଟି ଆସିଛି। ମୁଁ କହିଲି, ଠିକ୍ ଅଛି, କେମିତି ସଜନା ଶାଗ କାଟନ୍ତି? କହିଲେ, ସଜନା ଶାଗକୁ ଚୁନ ଚୁନ ପୁରା ସରୁ ସରୁ କରି କାଟିବାକୁ ପଡ଼ିବ, ତାକୁ ସାଇଜରେ ନ କାଟିଲେ ରାଇକିଣିଆ ମଧ୍ୟ ଲାଗିବ। ମୁଁ କହିଲି, ଠିକ୍ ଅଛି, ଜଲ୍ଦି ଜଲ୍ଦି କାଟିଦିଅ। ସିଆଡ଼େ ଆମର ଜହ୍ନି ଭେଣ୍ଡି ବସିଛି, କାଳେ ପୋଡ଼ିଯିବ। କହିଲେ, ନାଇଁ, ଠିକ୍ ସଜନା ଶାଗ କାଟି ସାରିଲା ବେଳକୁ ଜହ୍ନି ଭେଣ୍ଡି ଆମର ହେଇଯାଇଥିବ। ସଜନା ଶାଗକୁ ଜଲ୍ଦି ଜଲ୍ଦି କାଟି ଦେଖିଲା ବେଳକୁ ଜହ୍ନି ଭେଣ୍ଡି ଆମର ହେଇସାରିଲାଣି। ସାଙ୍ଗେ ସାଙ୍ଗେ ସେ ସଜନା ଶାଗକୁ ସେ ଜହ୍ନି ଭେଣ୍ଡିରେ ପକାଇଦେଲେ। ପକାଇ ସାରିଲା ପରେ ଆମକୁ କିଛି ସମୟ ତାକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ସାଙ୍ଗେ ସାଙ୍ଗେ ତାକୁ ଭାଜିଲେ ହେବନି। ତେଣୁ କିଛି ସମୟ ଆମେ ଅପେକ୍ଷା କଲା ପରେ।
ତାପରେ ଭାଜିବା ଆରମ୍ଭ କଲେ। ଦେଖନ୍ତୁ, କିଛି ସମୟ ସେ ଚୁଲିରେ ସେମିତି ବସିଛି, ଏପଟେ କିଛି ସମୟ ପଳେଇଲା, ତାପରେ ସେ ଭାଜିବା ଷ୍ଟାର୍ଟ କଲେ। ମୁଁ କହିଲି, ଏବେ କ'ଣ ଭାଜିଲେ ହେଇଯିବ? କହିଲେ, ହଁ, ବାମ୍ଫ ବୁଲିଗଲା ପରେ ଚାରିପଟେ ଦେଖିବ ସଜନା ଶାଗ ଆମର ହେଇଯାଇଥିବ। ଏମିତି ପୁରା ଧୀରେ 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 ତାକୁ ଆସ୍ତେ ଆସ୍ତେ କରିକି ଜହ୍ନି, ଭେଣ୍ଡି ଆଉ ସଜନା ଶାଗକୁ ଭାଜିଲେ। ମୁଁ କହିଲି, ଏମିତି ଏମିତି କାହିଁକି ଗୋଳେଇଲ? କହିଲେ, ଏମିତି ଏମିତି ଗୋଳେଇଲେ ସଜନା ଶାଗ ଚାରିଆଡ଼େ ହେବ, ଯଦି ତୁମେ ନ ଗୋଳେଇବ ତାହେଲେ ପିଣ୍ଡା ହେଇଯିବ। ମୁଁ କହିଲି, ବାহ, ତୁମକୁ ତ ଭଲ ସଜନା ଶାଗ ଭାଜି ଆସିଛି। ମୁଁ କହିଲି, ଆଚ୍ଛା, ଟେଷ୍ଟ ଲାଗିବ କି ନାହିଁ? କହିଲେ, ହଁ, ପୁରା ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ରେଡ଼ି ହେଇଗଲା ସଜନା ଶାଗ ଭଜା। ମୋ ପାଇଁ ପୁରା ଭାତ ବାଢ଼ିକି ପୁରା ରେଡ଼ି କରିଦେଇଥିଲି। ବାଇଗଣ ଭଜା, ସଜନା ଶାଗ, ମିକ୍ସଚର, କଞ୍ଚା ଭେଣ୍ଡି, କାକୁଡ଼ି ଆଉ ମୂଳା। ମୁଁ କହିଲି, ଏଇଟା ତ ହେଲେ ମୋତେ ବହୁତ ପସନ୍ଦ, କାରଣ ପଖାଳ ଭାତ ସାଙ୍ଗରେ ମୋତେ ଏଇଟା ସବୁ ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, କାରଣ ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ। ରହିଲି।